ମୁଁ ପ୍ରେମାନନ୍ଦ ଜୀବନ ଦାସ, ସହକାରୀ ଶିକ୍ଷକ, ଜଟେଶ୍ୱର UPS, Batipada, Pattamundai, Kendrapara.
କ'ଣ ଆଜି ଶିକ୍ଷକର ଆଜି ଆଦଣ ଅଛି?
ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କାହ୍ନୁଚରଣ ପ୍ରଧାନ ମହୋଦୟଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି। ଏହି ଉପଲକ୍ଷେ ସକାଳ 8ଟା ବେଳୁ ଏ ପର୍ଯ୍ୟନ୍ତ ଏ ତିନି ଖଣ୍ଡ ଯେଉଁ ଗ୍ରାମକୁ ନେଇ ଗଠିତ ଏ ବିଦ୍ୟାଳୟ, ସାତକୁଡ଼ିଆ, ବାଟିପଡ଼ା ଓ ସକୃପା, ଏ ତିନି ଖଣ୍ଡ ଗ୍ରାମର ପାଖାପାଖି 1000ରୁ ଅଧିକ ଲୋକ ସକାଳ 8ଟାରୁ ଏ ପର୍ଯ୍ୟନ୍ତ ପ୍ରୋସେସନ୍ ଚାଲିଛି। ଏପର୍ଯ୍ୟନ୍ତ ପ୍ରୋସେସନ୍ ସରିନି। ଆପଣ ବି ନିଜେ ମିଡ଼ିଆ ଭାଇ ଆଉ ଅନ୍ୟ ମିଡ଼ିଆ ଭାଇମାନେ ଆସିଥିଲେ, ସେମାନେ ମଧ୍ୟ ରେକର୍ଡ଼ିଂ କରୁଥିଲେ ଯେ କିଭଳି ଶହ ଶହ ସଂଖ୍ୟାରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଆଖିରେ ଲୁହ। ସାର୍ଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା କରାଯାଉଥିଲା। ପ୍ରତ୍ୟେକ ଘରେ ଘରେ ସାର୍ଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିଲା ଆଜି। ଏବଂ ସେହି ଉପଲକ୍ଷେ ଆଜି ଆମ ବିଦ୍ୟାଳୟରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆଜି ଅନୁଷ୍ଠିତ ହେଉଛି। ଏବଂ ଏ ଉତ୍ସବକୁ ଆମେ ସମସ୍ତ ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ବିଶେଷ କରି ଯେଉଁମାନେ ଏ ବିଦ୍ୟାଳୟକୁ ତିଆରି କରିଥିଲେ, ଏ ବିଦ୍ୟାଳୟ ସହିତ ସମ୍ପୃକ୍ତ ଯେଉଁମାନେ ଥିଲେ, ସମସ୍ତଙ୍କୁ ଆମେ ଏଠି ନିମନ୍ତ୍ରଣ କରିଛୁ। ଆଉ କିଛି ସମୟ ପରେ ଆମର ଏଠି ସମ୍ବର୍ଦ୍ଧନା ଉତ୍ସବ ଆରମ୍ଭ ହେବ।
କାହିଁକି ଏ ଶିକ୍ଷକକୁ ଆପଣଙ୍କର ଯେହେତୁ ବାଜା ବାଣ ଫୁଟେଇକି ଆଣୁଛନ୍ତି, କ'ଣ ଏ ଶିକ୍ଷକର ମହତ୍ତ୍ୱ ଅଛି ବୋଲି ଆଣୁଛନ୍ତି?
ଶିକ୍ଷା ହେଉଛି ମନୁଷ୍ୟର ତୃତୀୟ ନୟନ ବା ଦିବ୍ୟ ଚକ୍ଷୁ, ମହାତ୍ମା ଗାନ୍ଧୀ କହୁଥିଲେ। ଶିକ୍ଷା ବିହୀନ ମନୁଷ୍ୟ ମନୁଷ୍ୟ ଭିତରେ ଗଣାଯିବନି। ପଶୁପକ୍ଷୀ ଯାହା, ଶିକ୍ଷା ବିହୀନ ହେଲେ ମଧ୍ୟ ସେଇଆ ହେବ। ଏବଂ କାହ୍ନୁଚରଣ ପ୍ରଧାନ ସାର୍ ଏଭଳି ଏକ ଜଣେ ଶିକ୍ଷକ, ସମଗ୍ର ଶିକ୍ଷକ ସମାଜରେ ଏବଂ ପିଲାମାନଙ୍କ ଗ୍ରହଣରେ ଏବଂ ଯେଉଁ ଗ୍ରାମବାସୀମାନଙ୍କର, ଅଭିଭାବକମାନଙ୍କ ସମସ୍ତଙ୍କ ଗହଣରେ ସେ ସବୁବେଳେ ପୂଜ୍ୟ। ଏବଂ ସେ ପୂଜ୍ୟ ପୂଜାର ସ୍ୱରୂପ ଗତ 2 ବର୍ଷ ତଳେ ସେ ପଟ୍ଟାମୁଣ୍ଡାଇ ବ୍ଲକର ଆଦର୍ଶ ପ୍ରଧାନ ଶିକ୍ଷକ ସ୍ୱରୂପ ଭାବରେ ସେ ଆମର ମାନ୍ୟବର MLA ମହୋଦୟ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁଙ୍କ ଠାରୁ ପୁରସ୍କାର ପାଇଥିଲେ। ଏବଂ ସେ ଏପଟ ଅଞ୍ଚଳରେ ଏ ଯେଉଁ ବିଦ୍ୟାଳୟ ଆପଣ ଦେଖୁଛନ୍ତି, ଏ ବିଦ୍ୟାଳୟରେ ସାର୍ ନିଜେ ଆକୁ ତିଆରି କରିଥିଲେ। 1984 ମସିହାରୁ ସାର୍ ଏ ବିଦ୍ୟାଳୟରେ ଅଛନ୍ତି। 2023 ମସିହା ହେଲା। ଦୀର୍ଘ 39 ବର୍ଷ ଚାକିରି ଜୀବନ କାଳ ଭିତରେ ମାତ୍ର 3 ବର୍ଷ ସାର୍ ଅନ୍ୟ ବିଦ୍ୟାଳୟକୁ ଯାଇଥିଲା ବେଳେ ପାଖାପାଖି 36 ବର୍ଷ ସାର୍ ଏ ବିଦ୍ୟାଳୟରେ ରହିଛନ୍ତି। ଏବଂ ଏ ବିଦ୍ୟାଳୟରେ ଆଗରୁ ବହୁତ ଦିନ ତଳେ ଏଠି ଚାଳଘର ଥିଲା, ଷଣ୍ଢ ଗାଈ ଗୋରୁ ପଶି ଏଠି ହଗୁଥିଲେ ଏଠି। ଏବେ ଦେଖନ୍ତୁ ଆପଣ, ସାର୍ଙ୍କ ଦ୍ୱାରା ଏ ବିଦ୍ୟାଳୟର ପରିବେଶ ଦେଖନ୍ତୁ, ଏ ବିଦ୍ୟାଳୟର ଅବସ୍ଥା ଦେଖନ୍ତୁ। ଯାହା କିଛି ହେଇଛି ସବୁଯାକ ସାର୍ଙ୍କ ଦ୍ୱାରା ହିଁ ହେଇଛି। ସେଥିପାଇଁ ଏ ତିନି ଖଣ୍ଡ ଗ୍ରାମ ଏବଂ ଆଖପାଖର ସମସ୍ତେ ସାର୍ଙ୍କୁ ଏତେ ସଦା ଏତେ ଭଲ ପାଆନ୍ତି। ସକାଳ 8ଟାରୁ ପ୍ରୋସେସନ୍ ଚାଲିଛି, ପାଖାପାଖି 12ଟା ଆସି ହେଲାଣି, 4 ଘଣ୍ଟା ହେଲାଣି ପ୍ରୋସେସନ୍ ଚାଲିଛି, ଏପର୍ଯ୍ୟନ୍ତ ସରିନି।